କାନ୍ଦିବାର ସ୍ତର କମ୍ ରହୁନି ଆଜ୍ଞା। କଳାକାର ଏବେ କାନ୍ଦୁଛି, ଏହାପରେ କଳାକାର ଆତ୍ମହତ୍ୟା କରିବେ। ବର୍ତ୍ତମାନ କଳାକାର ଯେଉଁ କଣ୍ଡିସନରେ ଅଛନ୍ତି, ପ୍ରତ୍ୟେକ ଦିନ ଫୋନ୍ ଆସୁଛି ଯେ ଭାଇ, ଆମେ କେମିତି ବଞ୍ଚିବୁ? ଆମେ ତ ଚାଷ କରି ଶିଖିନୁ, ଅନ୍ୟ କିଛି କାମ କିଛି କରି ଶିଖିନୁ, ଏଇଥିରେ ଆମେ ଜୀବନ ଦେଇଛୁ ଆଜ୍ଞା। ଯାତ୍ରା ପ୍ରତି ଏ ଯେଉଁ ବିପଦ ଆସିଛି, ଯେଉଁ ସଙ୍କଟ ଆସିଛି, ଏମିତି ଯାତ୍ରା ହେଲା ଦିନଠୁ ଏମିତିଆ ସଙ୍କଟ କେବେ ଆସିନଥିଲା। ୟା ପରେ କଳାକାର, ସରକାର ଆମକୁ ନିଷ୍ପତ୍ତି କି ଆମ ଦାବି ପୂରଣ ନ କରିବେ, କଳାକାର ଆତ୍ମହତ୍ୟା କରିବେ, ଚାଷୀ ଆତ୍ମହତ୍ୟା କଲା ଭଳି।
ସରକାର ଦାବି ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେତେବେଳେ କଳାକାର ରାତି ନିଦ୍ରା ହେଇ ସେମାନେ କଳା ପରିବେଷଣ କରନ୍ତି, ଦିନରେ ଶୋଇଯାଆନ୍ତି। ଏବେ ରାତିରେ କଳା ପରିବେଷଣ ହେଉନାହିଁ। ଏବେ ଆମେ ରାତିରେ ଶୋଉଛୁ ଏବଂ ଚିନ୍ତାରେ ରହୁଛୁ ଯେ କି ଆମେ କାଲି ସକାଳେ ଆମ ଘରେ ଚୁଲି କେମିତି ଜଳିବ। ମୋ ଭାଇ ଯେଉଁ କର୍ମଚାରୀଟେ ଥିଲା, ଯେ କି ମାସକୁ 5000 ଟଙ୍କା ବେତନ ପାଉଥିଲା, 3500 ଟଙ୍କା ବେତନ ପାଉଥିଲା, ସେ କାଲି କେମିତି ବଞ୍ଚିବ? ଏଇ ଚିନ୍ତାରେ ନିଦ ବି ଆସୁନାହିଁ। ତେଣୁ ଦିନ ଦ୍ୱିପହର ଯେତେବେଳେ ସୂର୍ଯ୍ୟ ଯେତେବେଳେ କଅଁଳ ଖରା ଦେଇ ଉଇଁ ଆସେ, ସେତେବେଳେ କଳାକାର ଆସିଯିବ ରାଜରାସ୍ତାକୁ। ରାଜରାସ୍ତାକୁ ଆସିଯାଇ ସେ ଖାଇବା ବିନା ହିଁ ଆତ୍ମହତ୍ୟା କରିବ। କ'ଣ ଖାଇବା ବିନା ହିଁ ଅନାହାରରେ ମରିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି, କଳାକାର ସାରା ରାଜ୍ୟରେ ଟିକେଟେଡ୍ ଶୋ ଅପେରା ଠୁ ଆରମ୍ଭ କରି ଫ୍ରି ଶୋ ଅପେରା ଏବଂ ଅନେକ କଳାକାର ବିଭିନ୍ନ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁଥିଲେ। ସେଇ ଲକଡାଉନ ଫଳରେ ସେମାନଙ୍କ ଜୀବିକା ବନ୍ଦ ହୋଇଯାଇଛି। ତାଙ୍କ ପରିବାର ଆଜି ସମସ୍ତେ କାନ୍ଦୁଛନ୍ତି। ବିଶ୍ୱାସ ମୁଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି କହି ହେଉନାହିଁ ସେ କଥା ଯେ ବହୁତ ଫୋନ୍ ଆସୁଛି, ଭାଇ ଆମେ କ'ଣ କରିବୁ? କିଛି କଳାକାର ବି ବାଇଗଣ ବିକିଲେଣି, କିଏ କିଛି ମାଛ ବିକିଲେଣି, ଯେଉଁ ଛୋଟ କଳା
ସବୁ କରୁଛନ୍ତି କଳାକାର ଏଇ ଯୋଉ 2.5 ମାସ ହେଲା?
ସେ କହୁଛି, ମୋତେ ବହୁତ ଫୋନ୍ କରୁଛନ୍ତି, ଭାଇ ମୁଁ ଆମ ହାଟରେ କିଛି ବାଇଗଣ ଆଣି ବିକୁଛି, କିଏ କହୁଛି ମୁଁ ଫଳ ଆଣି ବିକୁଛି। ଯେଉଁମାନେ କି ମାସକୁ 5000, 4000, 10,000 ଦରମା ପାଉଥିଲେ, ସେ ଶ୍ରମିକ ଏବଂ କଳାକାର ସେମାନେ କେମିତି ଚଳିବେ, ସେଇଟା ସରକାରଙ୍କ ପାଖରେ ଆମର ଦାବି। ତେଣୁ ସରକାର ଯେତେ ଶୀଘ୍ର ପାରନ୍ତୁ ଯାତ୍ରା ବୋଲି ଗୋଟେ ଜିନିଷ ଜାଣନ୍ତୁ, କାହିଁକିନା ଯାତ୍ରା ଆଜି କି ସବୁ ଜାଗାରେ ଫିଲ୍ମ, ସରି, ଟିଭି ଦେଖନ୍ତୁ, ପେପର ଦେଖନ୍ତୁ, ସବୁ ବନ୍ଦ, ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ଡ୍ରାମା ବନ୍ଦ, ଥିଏଟର ବନ୍ଦ, କିନ୍ତୁ ଯାତ୍ରା ବୋଲି ଗୋଟେ ଶବ୍ଦ କେହି ଜାଣୁନାହାନ୍ତି, ସରକାର ଜାଣୁନାହାନ୍ତି।